ହାଇ, ହ୍ୟାଲୋ, ନମସ୍କାର friends, welcome back to my channel Little Lopa. ତ ଆଜି ଆପଣମାନେ ଦେଖୁଥିବେ ନୂଆ ପିଲାଟି କିଏ, ଆଉ କିଏ ନୁହେଁ, ମୋ ଫ୍ରେଣ୍ଡ ବେବି। ତାର ଆଜି birthday. Happy birthday, baby, God bless you. ତ ସବୁବେଳେ ଖୁସିରେ ରହ, ଭଲରେ ରହ, ତ ଚଲାପଥ କୁସୁମିତ ହଉ। ଆଉ ମୋର ସବସ୍କ୍ରାଇବର ଆଉ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଆନ୍ତି, ସମସ୍ତେ ତାକୁ ୱିଶ୍ କରିଦେବେ। ତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ କି ସେ ସବୁବେଳେ ଖୁସିରେ ରହୁ, ଭଲରେ ରହୁ।
କରୁଛି ଆଖି ବନ୍ଦ କରିକି। ଓ, ଏତେ ସୁନ୍ଦର ତମେ ଦେଖାଯାଉଛ ଆଖି ବନ୍ଦ କଲେ। ଆଉ ଖୋଲିବୁନୁ କି? ସେ କରୁନାହାନ୍ତି ଏବେ।
No, no.
ଦେଖି ଦେଇଥିଲେ କି? ଦେଖନ୍ତୁ ସନ୍ଧ୍ୟା ଜୋଳି, ମୁଁ ସନ୍ଧ୍ୟା ଜୋଳି, ଶ୍ରଦ୍ଧାଞ୍ଜଳି। ଦେଖନ୍ତୁ, ଏବେ ଧାକୁଲି ମୋଟି ହେଲାଣି। ସେ ଏତେ ପତଳା ଥିଲା, ଦେଖିପାରୁଥିବେ।
ବାହାରକୁ ଦେଇଦେବୁ ଆଉ ହାତୀ ଦେଇଦେବୁ, ହାତୀ ମୁଣ୍ଡକୁ ସିନ୍ଦୁର ଦେଇଦେବୁ। ସିନ୍ଦୁର ନଦେଲେ କହିବେ ସିନ୍ଦୁର ଦେଇନି, ଖାଲି ହାତୀ ଦେଇଛି।
ଆଉ ଆସିବ ନା ଆଉ ଆସିବନି?
ନା, ଯାଜପୁର ଟାଉନରୁ ଆସୁଛି ବାଟ।
ଓହୋ।
ଟାଉନରୁ ଆଉଛନ୍ତି।
ଆଜି କେମିତି ଗୋଟେ ପଳେଇ ଆସିଛ ନା? ଏ ଯୋଉ ସାଇ ବାବାଙ୍କର ଅଛି କି? ହଲ, ସାଇ ବାବା ଗୋଟେ ରଖ। ଆଁ ଆଣିଛ? କାଇଁ?
ଏପଟେ ଯିବ, ତମେ ଡାକିକି ଆସିଲ ନା ନାଇଁ?
କିଏ ନେଇଗଲେ କି?
ନାଇଁ, ସେପଟେ ଦେଖିବ ସାଇଡ।
କେମିତି ହେଇଛି ମୋ ହାତୀ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଡେକୋରେସନ୍ ଏବେ।
ମୋ ଉପରେ ପକେଇବା।
କରିବା ପାଇଁ ବହୁତ ଦିନ ନା ତତେ ତୁ କଥା ଅଡ ବନ୍ଦ କରେ, ଟିକେ ଗରମ ହଉଛି ଲୋ କେତେ ଜୋରେ। ଇଏ କଣ କର? ଓ, କେକ୍ ସୋ ନାଇସ୍ ଲାଗୁଛି। ଲାଗୁଛି ତ ଡେଲିସିୟସ୍ ହେଇଥିବ। ଓ, ଏଇଠି ତ ଭାରି ବର୍ଥଡେ ଗାର୍ଲ ପୁରା ସୁନ୍ଦର ଦେଖା ହଉଛନ୍ତି। ନିଜେ ନିଜେ ସେ ଡେକୋରେସନ ସେଇଟା କରିବା। ହର ହର ଶମ୍ଭୁ। Happy birthday to you. Happy birthday to Happy birthday to you. May God bless you. May God bless you. ତଣ୍ଟି ପଡ଼ି ଗଲାଣି। ଯାଉନ ସେଇଠିକି ତୁ। ସବୁ ବ୍ଲଗରେ ପଡ଼ିବ।
ଖାଇଯାଉଛନ୍ତି। ମତେ ଗୋଟେ ଦିଅ।
ଫୁଲଟା ବା।
ଆବେ, ଏଇ କେକଟା ଭଲ ଲାଗୁଛି। ସନ୍ଧ୍ୟାରେ ଗୋଟେ ଆଣିଥିଲୁ, ସେଟା ଭଲ ଲାଗିଲାନି।
ଅରେଞ୍ଜ ଅରେଞ୍ଜ
ଛୋଟିଆଟେ ହଉ ପଛେ, ତମେ ଆଇସ୍କ୍ରିମ।
ଏ କେକ୍ ଖାଇ ଖାଇ ମୀରା ଏମିତି ଫୁଲି ଯାଇଛି।
ଆଇସ୍କ୍ରିମ ପେପରଟା ଭଲ।
କେକ୍ ଖାଇକି ପୁଣି ଘରକୁ ନେବାର ବ୍ୟବସ୍ଥା ଚଲେଇଛନ୍ତି।
ଜୋତା ଜରି।
ହେଲୋ, ସଞ୍ଜୁ କହୁଛି ଟିକେ ପଛୁଆ ପଛୁଆ ଯାଇ ପକେଇଦେ।
ଚାଲୁଛ ତାର ଘରେ।
ଏଡେ ହେଲେ ସଞ୍ଜୁ ପୁରେଇକି ନେଇଗଲା। ସଞ୍ଜୁ ପାଇଁ ଆସିବୁ ନା? ମୀରା ପାଇଁ ଆମେ ତାହେଲେ ନେଇକି ଯିବୁ ଟିକେ ଘରକୁ।
ମୀରା, ଆମେ ଯାଉଛୁ ଆଉ ଟିକେ ପରେ।
ପଳଉଛନ୍ତି, ଦେଖା ହଉନାହାନ୍ତି। ଏତେ କଳା ନିଗ୍ରୋ ଲୋକ ଗୁରା, ଛି। ମୀରା ନୂଆ ଘର ବୁଲିକି ଯାଇଛି ନା?
ତଳେ କହିଲା ଏଇ ରୁମଟା ବଢିଆ ହେଇଛି। ସଞ୍ଜବା, ସଞ୍ଜବା, କଣ କରିଥାନ୍ତି? କାଟିଦେଲୁ ଆଉ।
ଆମ ଛୁଆ ଆଇଛନ୍ତି କେକ୍ କାଟିବାକୁ।
ନିଅ, ହଣ ହଣ ଖାଇଦିଅ କେକ୍। ଆମେ ସବୁ ଖାଇ ଖୁଇ ଦେଲୁ ନା, ଆଉ ତମେ ଗଳି ସବୁ।
ଆମେ ତାଙ୍କର କେକ୍ କଟା ସଇଲାଣି।
ହଁ, ମୀରା ପଳେଇବ ବୋଲି ଶୀଘ୍ର କାଟିଦେଲୁ।
ତତେ ତ ଡାକି ଡାକି ଆସିଲୁ।
ଏ ମୀରା ବି ଆଇଥିଲା ତ। ଏଇଟା ଫୁଲଟା। ଏହା ଆଲୋ, ବାଁ ହାତରେ ନବ, ହାତ ଧୋଇଛୁ ସେଇ ପାଣି ବାଲ୍ଟି ଉଡେଇ
ସନ୍ଧ୍ୟା ଲାଗି ଆସିନି, ଆଗ ଘରେ ବସିନି।
ମୀରା ମତେ ଛୁଆର ମୁଖ।
ହେଇନି।
ନା, ଆଉ ଦେନା, ଆଉ ଦେନା, ଆଉ ଦେନା।
ଫୁଲଟା ଖୋଲା ଖାଇବ।
କିଏ ଖାଇବ? ହାତ ଧୋଇଦେଲା, ଖାଇଦବ।
ଆମେ ରହୁନି ଆଉ।
ଆଉ ଖାଇବୁ କି? ତାକୁ ଆଉ କଣ ଦେ?
କାଲି ଯିବା ଆଉ।
ଆଉ ଯିବାନି?
ନାଇଁ ଯିବା।
ମୁଁ ନହେଲେ ବେହୋସ ହେଇଯିବି ଆ ଭିତରେ କୋଉଦିନ। ତୁ ଯଦି ନ ନବୁ ମତେ।
ନା, ମୋ ଦେହଟା ଟିକେ ଭଲ ନଥିଲା ନା।
ମୋ ବୋଉ କହୁଛି, ମୁଁ କହିଲି ସଞ୍ଜୁବା ଦିଲୁଆ ଥିଲା। ମୁଁ କହିଲି ସଞ୍ଜୁବା କହୁଛି ଆଉ ତାକୁ ସେ ଶୋଇନି ତ ଟିକେ ଭଲସେ ଖରାବେଳେ, ଆଉ ଟିକେ ଶୋଇବ କହୁଛି। ସଞ୍ଜୁ ଆଗ ଦେଲା କହୁଛି, ସଞ୍ଜୁ ଆଗ ପ୍ଲାନିଂ କରିଦେଇଛି ତାର ଶୋଇବ ବୋଲି। ମୁଁ କହିଲି ହଁ।
କାଇଁ, କଣ କୋଉଠି ଶୋଇଲି କିଲୋ? କାଇଁ କେତେବେଳେ?
ଆଉ କଣ ଶୋଇଲୁ କି?
ଟ୍ୟୁସନ ବା କନି।
ମୁଁ କହିଲି ସେଇଥିପାଇଁ ରଥ କଥା କହିଲୁନୁ ତ ସଞ୍ଜୁବାକୁ ଯିବା ପାଇଁ।
ଆଉ କଣ ଆଜି ଯାଇ ହେଇଥାନ୍ତା କି?
ଆରେ କଣ କହୁଛନ୍ତି? ଏଇଟା ପୁରା ଡିଜାଇନିଆ ହେଲା ପୁରା ଏମିତିଆ।
ଏ ନରମ।
ପୁରା ଭାରତ ମାନଚିତ୍ର।
ରାଉ ତ ଦେଖ, ତେଲ ତାତିଲା, ନେଇ ଚଲ ନେଇ ଛାଣିଦେ।
ଯୋଉ ଭିଡ଼ିଓ କରିବୁ ଯଦି ଡେଲି, ଗୋଟେ ଇଣ୍ଟରେଷ୍ଟ ହବ, ଯଦି ଗୋଟେ ସବସ୍କ୍ରାଇବ ଅଧିକ ହବ।
ଆବେ ଆସ୍ତେ ଆସ୍ତେ ହବ, ଆଉ କଣ ଏକାଥରେ ହେଇଯିବ ନା? 2-3 ବର୍ଷରେ ଯାଇକି।
ହିରୋଇନ ମାନଙ୍କର ଗୋଟେ ବର୍ଷରେ ହବ, ଆମ ବାଗିଆ ଲୋକଙ୍କର 2-3।
ଦେଖୁନ।
କିନ୍ତୁ ଯଦି ଡେଲି ଲାଗିବ ଶୀଘ୍ର ହବ।
ଏଇ ଯୋଉ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯୋଉ ଆର ସେ ଛୁଆର କେତେ କେ, 234 କେ।
କାହାର? ଆଉ ଯାହା ହବ ମାନେ ପ୍ରାୟ ବାବା ଦେଖିବୁ ଖାଲି ତାପରକୁ ତାପର।
ସିଏ ତ ସେ ଛୁଆଟା ତ।
ମୁଁ କଣ କରେ କହିଲୁ, ଆଗେ ମାରେ ନା ଲୋ କାହାର ସବସ୍କ୍ରାଇବ। ମାନେ ମୁଁ ଯେବେଠୁ ଜାଣିଲି ଯେ ତାଙ୍କୁ ପଇସା ପତ୍ର ମିଳିବ, ତାପରଠାରୁ ଯାହାର ବି ହଉ, ମୁଁ ସମସ୍ତଙ୍କର
ଆଉ ମୁଁ ବା ଅଧା ମୋର
ଲାଇକ୍ ଦେଇ ଦେଇକି ମୋର ବି ମାନେ ଯୋଉଟା ଦରକାର
ଆରେ ସବସ୍କ୍ରାଇବ କଲେ ପଇସା ମିଳିବ ସବୁ।
ତାଙ୍କୁ ସବସ୍କ୍ରାଇବ
ଲାଇକ୍ ବି ଦେଲେ ଭଲ, ତାଙ୍କର ବେଶୀ ଟିକେ ଇଏ ହବ ଆଉ। ମୁଁ ଲାଇକ୍ ମୋର ବି
ଆଉ ସବସ୍କ୍ରାଇବର ତାଙ୍କର 100K ହଉଛି, ତାଙ୍କୁ ମିଳୁନି ତ ସେ ଯୋଉ ଇଏଟା ଗୋଟିଏ ବି ଦିନ ହବ, ତାଙ୍କୁ ଆଉ ମିଳିବନି ବା।
ମା ଦେଲୁ ମେଥି ପତ୍ର, ମେଥି ପତ୍ର ଦେ, ତେଲ ତାତିଲା।
ମୋ ବୋଉ କପରେ ଚା ଦେଇଥିଲା।
ଏଗୁଡ଼ା ଲାଗିଯିବନି ତ ତା ଉପରକୁ କର।
ଯାଉଛି ଆଉ ନାହିଁ, ପେପର ନାହିଁ ଆଉ।
ଆମ ଝିଅ କହୁଛି ଭୋଜି ଖାଇକି ଯିବ।
ଆଉ ଟିକେ ପରେ ଆସିବୁ ଖାଇବୁ, ନହେଲେ ମୁଁ ଯିବି ନହେଲେ।
ହଁ, ତୁ ଖାଇକି ଯିବୁ।
ଆଉ ଟିକେ ପରେ ହଉ, ଲେଟ୍ ଏଇନା ହବ ଆଉ।
ମୁଁ ଖୁଡି ଯିବି ଲୋ, ଡାକିଦେବି ହେଲା।
ଏଇନା।
ହେଇନି, ପିଲା ଗୁରା ବସିବେ ନା। ଯାହା ଆଉ ତୁ ଦେ, ତେଲ ତାତିଲାଣି, ଯା ଟିକେ ପକେଇ ଦେ। ଛାଣି ପାରିବୁ ଏଇ? ହଁ, ଯାଉନୁ, ବସିଲୁ କାହିଁକି? ମୋର ଗୁଡ଼ା ଗୁଡ଼ା କରୁଛୁ, ଇଏ କରୁଛୁ। ନା ନା, ତୁ ଯା, ମୋର ମତେ ବେଲିଆ ପସନ୍ଦ। ଆଉ ମୋର ବେଲି ଫଟାଫଟ।
ପସନ୍ଦ?
ହାତୀ ଗୋଡ଼ଟା ମୋ ପାଉନି।
ଗୋଟେ ହାତ ବାହାର କରିକି କହୁନ, ମୋ ହାତ ବାହାର କରିକି ଗୋଟେ ଗୋଟେ ସାଙ୍ଗ ନା କହିଲ, ମୋ ହାତ ଦେଖେଇବୁ। ଗୋଟେ କୁହ ଜଣଙ୍କ ନାଁ ଖୋଲିକି। କଣ ଗଣନି ସାଙ୍ଗ କୁହ। ଓମ। ହଁ।
ଗଣି ପକେଇଲେଣି ସବୁ।
ଆଉ ଓ ଗୁଗୁ ମାମା, ତମର ଏତୋଟି ମାମା? ଆଁ, ତା ମାନେ ତମ ଡଙ୍କି।
ଆପୁଲୁ ମୁହଁରେ ହବ ଖାଲି। ହାପି ବର୍ଥଡେ କହି ନିଜେ ଖାଇଦେଲାଣି ତାର।
ହଁ, ଟୋକା ଏଟା ଭାରି।
ଆ ନିଜେ ଖାଇଦଉଛି ଆଉ ତାକୁ ଦେଇଦେ ଖଣ୍ଡେ, ଆଉ ଚନ୍ଦନ ଭାଇ ପାଇଁ ଖଣ୍ଡେ ରଖ।
ମୋବାଇଲ ଆଉ ଖାଇବୁ ନା?
ଏଲୋ ବାପା।
କ୍ଷୀରଟା ଦେଖୁନା, ଭାରି ସୁନ୍ଦର ଦେଖାଯାଉଛି। ଖାଇକି ପତ୍ର ଏବେ ସଫା କରୁଛନ୍ତି। ମୁଁ କ୍ଷୀରିଟାକୁ ପୁରା ସଫା କରିଦେଇଛି। ସବୁ ବହୁତ ଡେଲିସିୟସ୍, ଟେଷ୍ଟି ହେଇଥିଲା। ସଞ୍ଜୁ ଖାଇକି ଏବେ ପଡ଼ିଗଲେଣି ବେଡ୍ ଉପରେ। ହୁଁ, ସେଇଟା ତମ ଘର?
ଆଙ୍ଗୁଠିରେ ଗଳେଇଛି ଦେଖୁନୁ କେମିତି।
ଏଇଟା ଇରେ ସବୁ ଜାଣିଦେବେ ବି ତମ ଘର କୋଉଟା। ଚୋର ପଶିଥିଲା ପୁଣି, ଚୋର ପଶିଥିଲା ନା? ଚୋର ପଶିଥିଲା ନା? ଖାଇ ଖୁଇକି ପୁଣି ସବୁ ନେଇକି ଆସିଛନ୍ତି। ଏଇଟା ମୁଁ ମୀରା ପାଇଁ ଯାଉଛି, ମୀରା ପାଇଁ ଯାଉଛି, କିନ୍ତୁ ସଞ୍ଜବା ଖାଇଦେବ।